ନମସ୍କାର ଫ୍ରେଣ୍ଡସ୍, ରୁଷିକୁଲିଆ କୁକିଂକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ରେସିପିରେ ଫ୍ରେଣ୍ଡସ୍ ମୋ କର୍ନ ଚିଲି। ତ କର୍ନ ଚିଲି ଖାଇବାକୁ ବହୁତ ଟେଷ୍ଟ ଲାଗେ, ବନେଇବା ପୁରା ସହଜ। ତ ଚାଲନ୍ତୁ ବନେଇ ନେବା। ଭିଡ଼ିଓ ପସନ୍ଦ ଆସିଲେ ଫ୍ରେଣ୍ଡସ୍ ନିଶ୍ଚୟ ଲାଇକ୍ କରିବା ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଏଇଠି ଦେଖନ୍ତୁ, ମୁଁ କିଛି ମକା ନେଇଛି, ତା ସହିତ ରସୁଣ, କଞ୍ଚା ଲଙ୍କା ଆଉ ଗୋଟେ କ୍ୟାପ୍ସିକମ୍କୁ କାଟି ନେଇଯାଇଥିଲି। ତା ସହିତ ଏଠି ଗୋଟେ ଚାମଚ ଅଦାକୁ ଏମିତି ଛେଚି ନେଇଥିଲି, କିଛି ଧନିଆ ପତ୍ର, କିଛି ଏଠି ପିଆଜ ନେଇଛି। ପିଆଜକୁ ମୁଁ ପୁରା ଛୋଟ ଛୋଟ ଭାବରେ କାଟି ନେଇଥିଲି। ରସୁଣର କ୍ୱାଣ୍ଟିଟି ଫ୍ରେଣ୍ଡସ୍ ଏଠି ଟିକେ ଅଧିକା ନେଇଥିବେ। ତ ଏଇଠି କିଛି ସୋୟା ସସ୍ ନେଇଛି, ଗ୍ରୀନ୍ ଚିଲି ସସ୍ ନେଇଛି। ତ ଗ୍ରୀନ୍ ଚିଲି ସସ୍ ଏଠି ମୁଁ ଛୋଟ ପ୍ୟାକେଟ୍ ୟୁଜ୍ କରିଛି। ତା ସହିତ ଭିନେଗାର ନେଇଛି, ତା ସହିତ ଏଠି ଟମାଟୋ କ୍ୟାଚଅପ୍ ନେଇଯାଇଛି। ତ ଏବେ ଆମେ ମକାର କ୍ୱାଣ୍ଟିଟି ହିସାବରେ ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଯାଇଛି। ଏବେ ଆମେ ନେଇଯିବା ଗୋଟେ ବଡ଼ ଚାମଚ ମଇଦା, ତା ସହିତ 2ରୁ 3 ବଡ଼ ଚାମଚ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ମକାରେ କଟେଟ୍ ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ ଆଉ ବହୁତ କ୍ରିସ୍ପି ହୁଏ ମଇଦାଟା ପକାଇଲେ। ତ ମଇଦାର କ୍ୱାଣ୍ଟିଟି କମ୍ ନେଇଛି, ଏଠି କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ଅଧିକା ନେଇଛି। ତା ସହିତ ଗୋଟେ ଚାମଚ ମରିଚ ଗୁଣ୍ଡ ନେଇଛି, ଯାହାର ଟେଷ୍ଟ ବହୁତ ବଢ଼ିଆ ଲାଗେ ଆଉ ସ୍ପାଇସି ପାଇଁକି ବହୁତ ବଢ଼ିଆ। ତ ଏବେ ଚାଲନ୍ତୁ ଆମେ ମକାକୁ ସିଝେଇ ନେବା। ତ ସିଝେଇବା ପାଇଁକି ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି କଢ଼େଇରେ। ତ ମକା ସବୁକୁ ଏଇଥିରେ ପକାଇ ଦେଇକି ହାଫ୍ ଲୁଣ ଦେଇଦେବି ଆଉ ହାଫ୍ ପଛରେ ଦେବି। ତ ଏସବୁକୁ ପକାଇ ଦେଇ ଆମେ ଭଲ ଭାବରେ ତାକୁ 2-3 ମିନିଟ୍ ଫୁଟେଇ ନେବା। ବେଶୀ ତାକୁ ସିଝେଇବେନି, ବାସ୍ ତାକୁ ଅଳ୍ପ ସିଝେଇ ନେବା। ତ ଏଇଠି ମକା ଫ୍ରେଣ୍ଡ ବଢ଼ିଆ ସେ ସିଝିଗଲାଣି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ଛାଣି ନେଇକି ତାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା 5 ମିନିଟ୍। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମକା ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ମଇଦା। ତ ମଇଦାକୁ ଭଲ ଭାବରେ ଆମେ ତାକୁ ଗୋଳାଇ ନେବା ମକା ସହିତ। ମଇଦାକୁ ଭଲ ଭାବରେ କୋଟେଡ଼ କରିସାରିବା ପରେ ଏବେ ଆମେ ଏଥିରେ ଦେଇଦେବା କର୍ଣ୍ଣଫ୍ଲୋର୍। ତ କର୍ଣ୍ଣଫ୍ଲୋର୍ ଏଠି ମୁଁ 2 ବଡ଼ ଚାମଚ ପକାଇକି ଭଲ ଭାବରେ ତାକୁ କୋଟେଡ଼ କରିଦେବା ପରେ ମକା ଦାନାକୁ ଟିକେ ରେଷ୍ଟ ଦେବା ପାଇଁକି 2-3 ମିନିଟ୍ ଛାଡ଼ିଦେବି। ଯଦି ବି ଆପଣ ସିଝା ଟାଇମ୍ରେ ଲୁଣ ପକାଇ ନଥିବେ, ତାହେଲେ ଏଇ ଟାଇମ୍ରେ ଲୁଣ ଦେଇକି ବି ଗୋଳେଇ ପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦାନା ଏଇ ଟାଇପ୍ର କୋଟେଡ଼ ହେଇଥିବା ଦରକାର। ଦେଖିବେ, ଏମିତି କୋଟେଡ଼ ହେଇଥିଲେ ଆମ ଖାଇବାକୁ ବହୁତ କ୍ରିସ୍ପି ଲାଗେ ଆଉ ବହୁତ ସମୟ ପର୍ଯ୍ୟନ୍ତ ବି ରୁହେ। ତ ଏହାକୁ ଆମେ ଗୋଟେ ସେପାରେଟ୍ ବାଉଲକୁ କାଢ଼ି ନେବା। ତ ଏବେ ତ ଚାଲନ୍ତୁ, ଆମର ଏଇଟା ଛାଣିବା ପାଇଁକି ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସରେ ଅଳ୍ପ ତେଲ ଗରମ କରିଦେବା। ଏଠି ମୁଁ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ତାତିଲେ ତାକୁ ଚେକ୍ କରିନେବା ଗୋଟେ କର୍ନ ପକେଇକି। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ଉପରକୁ ପଳେଇ ଆସୁଛି ମକାଟି। ତ ଆପଣ ଜାଣିବେ ଏଇଠି ବଢ଼ିଆ ସେ ଆମର ତେଲ ତାତି ଆସିଲାଣି। ତ ଏବେ ଆମେ ୟାକୁ ଏସବୁକୁ ଭଲ ଭାବରେ ଛାଣି ନେବା। ଏଇଠି ଆମେ ଫ୍ରେଣ୍ଡସ୍ ମକାକୁ ଡିପ୍ ଫ୍ରାଏ କରିନେବା, ଯାହାଦ୍ୱାରା କି ମକା ବହୁତ ସମୟ କ୍ରିସ୍ପି ବନିବ ଆଉ ବହୁତ ଟେଷ୍ଟି ବି ଲାଗିବ। ମକା ପୁରା ଗୋଟି ଗୋଟି ଟାଇପ୍ର ରହିବ। ତ ଏଇଠି ମକା ବଢ଼ିଆ ସେ ଆମର ଛାଣି ହେଇଗଲାଣି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ପ୍ଲେଟ୍କୁ କାଢ଼ିଦେଲା ପରେ ଆକୁ ଆମେ ଟିକେ ଥଣ୍ଡା ହେଲା ପରେ ଆକୁ ଆମେ ଗୋଟେ ଚାଇନିଜ୍ ତଡ଼କା ଦେବା, ଯାହାଦ୍ୱାରା କି ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଛୋଟରୁ ବଡ଼ ଯାହାକୁ ଆପଣ ଏହାକୁ ବନେଇକି ଦେବେ, ଦେଖିବେ ମକାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ସମସ୍ତେ ଆକୁ ଖାଇବାକୁ ପସନ୍ଦ କରିବେ। ତ ଚାଲନ୍ତୁ, ଏଇଠି ଆମର ବଢ଼ିଆ ସେ ଥଣ୍ଡା ହେଇଗଲାଣି। ତ ଏହି ଟାଇପ୍ର ଟିକେ ଦାନା ରହିଥିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲ ଗରମ କରିଦେଇଥିଲି। ତ ସେଥିରେ ଏବେ ଆମେ ଦେଇଦେବା ରସୁଣକୁ। ତା ସହିତ ଏଠି 3-4ଟି କଞ୍ଚା ଲଙ୍କାକୁ କାଟି ନେଇଥିଲି। ତ ରସୁଣର କ୍ୱାଣ୍ଟିଟି ଅଧିକା ରଖିଦେବେ, ଯାହାଦ୍ୱାରା କି ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ରସୁଣକୁ ଟିକେ ବେଶୀ ଭାଜିବେନି, ବାସ୍ ହାଲକା ଟିକେ ଭାଜି ନେବା। ତା ସହିତ ଏଇଠି ରଖିଦେବା ପିଆଜକୁ ପକାଇ ନେବା। ତ ପିଆଜ ସହିତ ରସୁଣକୁ ବି ଆମେ ଟିକେ ଭାଜି ନେବା। ତା ସହିତ ଗୋଟେ ଚାମଚ ଅଦାକୁ ଛେଚିକି ନେଇଥିଲି। ତ ଏବେ ଏଇ ଷ୍ଟେଜରେ ପକାଇକି ଏସବୁକୁ ଭଲ ଭାବରେ ଭାଜି ନେବି। ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ବଢ଼ିଆ ସେ ଭାଜି ସାରିବା ପରେ ଏବେ ଆମେ ପକାଇଦେବା କ୍ୟାପ୍ସିକମ୍କୁ। ତ କ୍ୟାପ୍ସିକମ୍ ପକାଇକି ତାକୁ ଏମିତି ଭାଜି ନେବା। କ୍ୟାପ୍ସିକମ୍କୁ ଟିକେ ଭଲକି ଭାଜି ନେବା, ଯାହାଦ୍ୱାରା କି କ୍ୟାପ୍ସିକମ୍ ଟିକେ ଟାଣ ରହିବନି। ଏହି ଚିଲି ମକାରେ ତ ଟିକେ କ୍ରଞ୍ଚି ଟାଇପ୍ର ରହିଲେ ସବୁ ଜିନିଷ ବହୁତ ଟେଷ୍ଟ ଲାଗେ। ତା ସହିତ ଏଠି ମୁଁ ହାଫ୍ ଲୁଣ ପକାଇ ନେବି। ମନେ ରଖିଥିବେ, ଲୁଣ ହାଫ୍ ଆମେ ପକାଇଥିଲେ ସିଝା ବେଳେ, ତ ସେଥିଲାଗି ଏଠି ମୁଁ ଅଳ୍ପ ଲୁଣ ପକାଇ ନେବି। ତା ସହିତ ଗୋଟେ ଚାମଚ ସୋୟା ସସ୍ ଦେଇଦେବି। ତା ସହିତ ହାଫ୍ ଚାମଚ ଏଠି ଦେଇଦେବା ମରିଚ ଗୁଣ୍ଡା। ତା ସହିତ ଏଠି ଦେଇଦେବା ଗୋଟେ ଚାମଚ ଚିଲି ସସ୍। ତ ଏସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଠି ଆମେ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ତ ଏଠି ସସ୍ର କ୍ୱାଣ୍ଟିଟି ପୁରା ଅଳ୍ପ ରଖିବେ, ନହେଲେ ଆମ ମକାଟି କ୍ରିସ୍ପି ବନିନଥାଏ। ତ ତା ସହିତ ଏଠି ମୁଁ ହାଫ୍ ଭିନେଗାର ବି ପକାଇଦେବି। ତ ଏସବୁକୁ ଭଲ ଭାବରେ ମୁଁ 2-3 ମିନିଟ୍ ଘାଣ୍ଟି ନେବି। ତ 2-3 ମିନିଟ୍ ପରେ ଆମେ ଏବେ ପକାଇ ନେବା ଏଥିରେ ମକା। 2-3 ମିନିଟ୍ ପରେ ଫ୍ରେଣ୍ଡସ୍, ମକାକୁ ପକାଇ ନେବା। ତ ମକାକୁ ପକାଇ ଦେଇକି ଆକୁ ବେଶୀ ସମୟ କଡ଼େଇରେ ଘାଣ୍ଟିବାନି, ନହେଲେ ଆମର ମକାଟି କ୍ରିସ୍ପି ବନେନି। ତ ଏବେ ଆମେ ଆକୁ ଗୋଟେ ମିନିଟ୍ ପାଇଁକି ଏମିତି ଭଲ ଭାବରେ ଘାଣ୍ଟି ଦେଇକି ତାକୁ ଗରମ ଗରମ ସର୍ଭ କରିନେବା। ତ ଏଇଠି ଦେଖିଲେ ତ କେତେ ଜଲ୍ଦି ବନିକି ଆମର ଚିଲି କର୍ନ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆମେ ତାକୁ ଗରମ ଗରମ ପ୍ଲେଟ୍କୁ ସର୍ଭ କରିନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ କ୍ରିସ୍ପି ବନିଛି, ଆପଣ ଏହାର ସାଉଣ୍ଡରୁ ଜାଣିପାରୁଥିବେ। ତ ଭିଡ଼ିଓଟି ପସନ୍ଦ ଆସିଲେ ଫ୍ରେଣ୍ଡସ୍, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଲାଷ୍ଟକୁ ଏଇଠି ଆମେ ଧନିଆ ପତ୍ର ପକାଇ ନେବା।